ଗଞ୍ଜାମ ପାଲଟିଲା ରାଜ୍ୟର ପ୍ରଥମ ପେପରଲେସ୍ ଜିଲ୍ଲା। ଜିଲ୍ଲାରେ ସମସ୍ତ ସରକାରୀ କାମ କାଗଜମୁକ୍ତ କରିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ କିଛି କାର୍ଯ୍ୟାଳୟରେ ଏବେ ଫାଇଲ୍ ସିଷ୍ଟମରେ କାମ ହେଉଛି। ଆଗକୁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ କାଗଜମୁକ୍ତ କରାଯିବାକୁ ନିଷ୍ପତ୍ତି ହୋଇଛି। ଜିଲ୍ଲାରେ 20,000ରୁ ଉର୍ଦ୍ଧ୍ୱ ଫାଇଲ୍ କାମ ଏବେ ଅନଲାଇନ୍ ମାଧ୍ୟମରେ ହେଉଛି। ମାତ୍ର 3 ମାସ ମଧ୍ୟରେ ଏଭଳି କାର୍ଯ୍ୟ ହୋଇପାରିଛି। କେଉଁ ଅଧିକାରୀଙ୍କ ପାଖରେ କେତେ ଫାଇଲ୍ ଅଛି, ଏ ବ୍ୟବସ୍ଥାରୁ ସହଜରେ ଉପଲବ୍ଧ ହେବ। ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଏଥିରେ ଯୋଡ଼ି ହେବ। ସମସ୍ତ ଅଧିକାରୀଙ୍କୁ ନେଇ ଅବଗତ ସହିତ ତାଲିମ ପ୍ରଦାନ କରାଯାଇଛି। ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ପେପରଲେସ୍ କରାଯିବାକୁ ଲକ୍ଷ୍ୟ ରହିଛି ବୋଲି ଜିଲ୍ଲାପାଳ ଭି କୀର୍ତ୍ତିବାସନ କହିଛନ୍ତି। ଏହା ସହିତ ପେପରଲେସ୍ ଭାବେ ରାଜ୍ୟରେ ପ୍ରଥମ ଭାବେ ପରିଗଣିତ ହୋଇଛି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ପେପରଲେସ୍ ଯୋଜନାରେ ରାଜ୍ୟର ଗଞ୍ଜାମ ଜିଲ୍ଲା ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ବେଳେ ଦକ୍ଷିଣାଞ୍ଚଳ ଡିଭିଜନରେ ବି ପ୍ରଥମ ସ୍ଥାନ ହାସଲ କରିଛି।
ରାଜ୍ୟସ୍ତରରେ ମଧ୍ୟ ସର୍ବାଧିକ ଫାଇଲ୍ ମୁଭମେଣ୍ଟ ହେଉଛି ଏବଂ ସବୁଠୁ ଅଧିକ ସଂଖ୍ୟାର ୟୁଜର୍ ଲଗ୍ଇନ୍ ମଧ୍ୟ ହେଉଛି। ପାଖାପାଖି 2500 ୟୁଜର୍ସ ଅଛନ୍ତି ଗଞ୍ଜାମ ଜିଲ୍ଲା ଭିତରେ ଏବଂ 25,000ରୁ ଅଧିକ ଫାଇଲ୍ ପ୍ରୋସେସିଂ ଏବେ ଯାଏଁ ଆମେ ମାତ୍ର 2ରୁ 3 ମାସ ଭିତରେ ସବୁ ପ୍ରୋସେସିଂ ଆମେ କରିପାରୁଛେ। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ସବୁ କର୍ମଚାରୀ ବନ୍ଧୁଙ୍କୁ, ଯେଉଁମାନେ ଏଇଟା ଅଳ୍ପ ସମୟ ଭିତରେ ସବୁ ଇଣ୍ଟରେଷ୍ଟ ନେଇକି ଶିଖିଛନ୍ତି ଏବଂ ଏ ଯେଉଁ ପ୍ରୟାସ ନିଆଯାଇଛି, ୟା ଦ୍ୱାରା ଜିଲ୍ଲାର ଟ୍ରାନ୍ସପରେନ୍ସି ଏବଂ ଏଫିସିଏନ୍ସି ମଧ୍ୟ ବହୁତ ଆଗକୁ ବଢ଼ୁଛି। ଅନଲାଇନ୍ ସିଷ୍ଟମରେ ଆମେ ଜାଣିପାରୁଛେ କାହା ପାଖରେ କେଉଁ ଫାଇଲ୍ ପେଣ୍ଡିଂ ରହୁଛି ଏବଂ 3 ଦିନରୁ ଉପରେ ଯଦି କାହା ପାଖରେ ଫାଇଲ୍ ପେଣ୍ଡିଂ ରହିଲା, ସେଇଟା ମଧ୍ୟ ଆମକୁ ଆଲର୍ଟ ଆସିଯାଉଛି। ଆମେ ଦେଖିପାରୁଛେ କେଉଁ ଅଧିକାରୀ ପାଖରେ କେତେ ଦିନ ହେଲା କେଉଁ ଫାଇଲ୍ ପେଣ୍ଡିଂ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।